ଭବାନୀପାଟଣା ବ୍ଲକ ସ୍ତରୀୟ ନବନିଯୁକ୍ତ କନିଷ୍ଠ ଶିକ୍ଷକଙ୍କ ପ୍ରେରଣା ପ୍ରଶିକ୍ଷଣ ଉଦଯାପିତ। ଭବାନୀପାଟଣା ବ୍ଲକ ସ୍ତରୀୟ ନବନିଯୁକ୍ତ କନିଷ୍ଠ ଶିକ୍ଷକଙ୍କ ପ୍ରେରଣା ପ୍ରଶିକ୍ଷଣ ଏକ ଶୈକ୍ଷିକ ବାତାବରଣ ମଧ୍ୟରେ ସ୍ଥାନୀୟ ଡିଆର୍ସିଠାରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଭବାନୀପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଚାରୀ ସପର, ମୁଖ୍ୟ ବକ୍ତା ଭାବରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ହୃଷିକେଶ ନାୟକ, ସାଧନ କର୍ମୀ ଭାବରେ ରିଷିକା ସିଆର୍ସିସି ବୈକୁଣ୍ଠ ବେମାଲ, କର୍ଲାକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା କ୍ରୁପ, ଅଜିତ ପ୍ରଧାନ, ଜଗଜୀବନ ମହାନ୍ତି ପ୍ରମୁଖ ମଞ୍ଚାସୀନ ହୋଇ ସମସ୍ତ ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ ପୂର୍ବକ ବ୍ଲକର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। 5 ଦିବସୀୟ ଏହି ପ୍ରଶିକ୍ଷଣ ଦୁଇଟି ପର୍ଯ୍ୟାୟରେ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ସ୍ଥାନୀୟ ପୋଲିସ ଉଚ୍ଚ ବିଦ୍ୟାଳୟଠାରେ ଚଳିତ ମାସ 10/2/2025ରୁ 14/2/2025 ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଚଳିତ ମାସ 19/2/2025ରୁ 24/2/2025 ପର୍ଯ୍ୟନ୍ତ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନୀ ସଭାରେ ବିଆରସିସି ଜୟକୁମାର ମାଝୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗଦୀଶ ଚନ୍ଦ୍ର ମୁଣ୍ଡ, ପୋଲିସ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବି ପଟ୍ଟନାୟକ, ସାଧନ କର୍ମୀ ବସୁମତୀ ସାହୁ, ସିଆରସିସି ବିଶ୍ୱଜିତ ରାୟ ପ୍ରମୁଖ ମଞ୍ଚାସୀନ ହୋଇ ପ୍ରଶିକ୍ଷଣର ଶୁଭ ଉଦ୍ଘାଟନ କରିଥିଲେ। ଏହି ପ୍ରଶିକ୍ଷଣର ଉଦ୍ଦେଶ୍ୟ ଜ୍ଞାପନ, ପରିଚୟ ପ୍ରଦାନ, ଅଭିଜ୍ଞତା ବିନିମୟ ଓ ପ୍ରାକ୍ ପରୀକ୍ଷଣ ପରେ ସାଧନ କର୍ମୀମାନଙ୍କ ଦ୍ୱାରା ପ୍ରତିଦିନ ଚାରୋଟି ଅଧିବେଶନ ସମାପ୍ତି ସହ ଶେଷ ଦିନ ପ୍ରଶିକ୍ଷଣର ବିଷୟବସ୍ତୁ ଏକତ୍ରୀକରଣ, ପରବର୍ତ୍ତୀ ମାନ ନିର୍ଦ୍ଧାରଣ, ମତାମତ ସଂଗ୍ରହ ପରେ ପ୍ରଶିକ୍ଷଣ ସମାପ୍ତି ଘୋଷଣା କରାଯାଇଥିଲା। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଷ୍ଟାର ପ୍ରୋଜେକ୍ଟ ଜରିଆରେ ଆୟୋଜିତ ଏହି ପ୍ରେରଣା ପ୍ରଶିକ୍ଷଣ ପେଟିକା ନିଶ୍ଚିନ୍ତ ଭାବରେ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଶିକ୍ଷକତାର ଭିତ୍ତିଭୂମିକୁ ସୁଦୃଢ଼ କରି ଗଢ଼ି ତୋଳିବାରେ ବିଶେଷ ସହାୟକ ହେବା ସହ ସର୍ବସାଧାରଣଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇପାରିଛି।
ଏଥିରେ ପାଖାପାଖି 40 ଗୋଟି ନିଯୁକ୍ତିଦାତା ଏବଂ ଟ୍ରେନିଂ ପରେ ନିଯୁକ୍ତି ଦେଇ କମ୍ପାନୀମାନେ ଯୋଗ ଦେଇଛନ୍ତି। ଏଥିରେ ଆମେ ଆଶା କରୁଛୁ ପାଖାପାଖି 2ରୁ 2.5 ହଜାର ପିଲା ଯୋଗ ଦେବେ। ଆଉ ଆମେ ଆଶା କରୁଛୁ ଏଇଟା ସବୁ ସବୁ ଭେରାଇଟିର ପିଲାଙ୍କ ପାଇଁକି, ପଞ୍ଚମ ପାସ୍ ଠାରୁ ଆରମ୍ଭ କରିକି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଏବଂ ITI diploma ଠାରୁ ଆରମ୍ଭ କରି ବିଟେକ୍ ପର୍ଯ୍ୟନ୍ତ ସବୁ ପିଲାଙ୍କ ପାଇଁ କିଛି ନା କିଛି ଜବ୍ର ଅପରଚ୍ୟୁନିଟି ଅଛି। ଆଉ ଏଥିରେ ଆମର ଇଣ୍ଡିଆନ୍ ଆର୍ମି ଆଉ ଏୟାରଫୋର୍ସରୁ ବି ଆସିଛନ୍ତି ମାନେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଆହୁରି ବି ବହୁତ ଗୁଡ଼ିଏ ସଂସ୍ଥା, ଯେମିତି ୟୋକୋହାମା ଟାୟାର୍ସ ଆସିଛନ୍ତି ବିଶାଖାପାଟଣାରୁ, ଯେଉଁଟାକି ଝିଅମାନଙ୍କ ପାଇଁ ରିକ୍ରୁଟମେଣ୍ଟ କରିବା ପାଇଁ, ଏବଂ ବହୁତ ଗୁଡ଼ିଏ କମ୍ପାନୀ ଅଛି। ଆପଣମାନଙ୍କ ମାଧ୍ୟମରେ ମୁଁ ନିଶ୍ଚିତ ଭାବେ ପିଲାମାନଙ୍କୁ ଆହ୍ୱାନ ଦେବି ଯେ ସେମାନେ ଏଥିରେ ଅଧିକରୁ ଅଧିକ ଫାଇଦା ଉଠାନ୍ତୁ ଆଉ ନିଜର କ୍ୟାରିୟର କରନ୍ତୁ।
ପ୍ରତିବର୍ଷ ଯେଉଁ ଆମର
ଚେଷ୍ଟା କରୁଛୁ ଯେମିତି ପିଲାଙ୍କୁ ମେନ୍ ଆଜିକାଲି ଯୁଗ ଯାହା, ଦକ୍ଷ ହେବା ନିହାତି ଆବଶ୍ୟକ। ପିଲାଙ୍କ ତ ବିନା ଦକ୍ଷତାରେ କିଛି ବି ହେଇପାରିବନି, ଆପଣମାନେ ବି ଜାଣିଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଅଧିକରୁ ଅଧିକ ପିଲାଙ୍କୁ ତାଲିମ ଦେଇକି ଦକ୍ଷ କଲା ପରେ ସେମାନେ ଅଟୋମେଟିକାଲି ନିଯୁକ୍ତିକ୍ଷମ ହେଇପାରିବେ। ଆମ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ 13 ଗୋଟି ଟ୍ରେନିଂ ସଂସ୍ଥା ଆମେ ଅଲରେଡ଼ି ଓପନ୍ କରିସାରିଲୁଣି। ମାଇନିଂ ଟ୍ରେନିଂ ଅଛି, ଏଗ୍ରିକଲଚର ଠାରୁ ଆରମ୍ଭ କରି ଆମର ସିଲେଇ ମେସିନ୍ ଠାରୁ ଆରମ୍ଭ କରିକି ଫୁଡ଼୍ ଆଣ୍ଡ ବେଭରେଜରେ ଦିଆଯାଉଛି। ଆଉ CTTC ଗୋଟେ ସଂସ୍ଥା ଅଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସଂସ୍ଥା, ସେଠି ବି ହାଇଟେକ୍ ଆମର ଟ୍ରେନିଂ ଦିଆଯାଉଛି। ଏଇଭଳିଆ 13 ଗୋଟି ସଂସ୍ଥା ଆମ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଟ୍ରେନିଂ କରୁଛନ୍ତି, ଯେଉଁଟାକି ଆଗରୁ ହେଇପାରୁନଥିଲା। ଏବେ ଆମେ ଚେଷ୍ଟା କରୁଛୁ ଏଇଟାକୁ ଆହୁରି ବଢ଼େଇବୁ, ଯେମିତି ପ୍ରତି କୋଣ ଅନୁକୋଣରେ ଆମେ ଯାଇ ପହଞ୍ଚିକି ସବୁ ପିଲାଙ୍କୁ ଯେମିତି ତୟାର କରିବୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।